Republic TV editor in chief Arnab Goswami ଏବଂ ବାର୍କର ପୂର୍ବତନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାର୍ଥୋ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ନେଇ ବିବାଦ ତିଆରି ହୋଇଛି। ବିବାଦ ପଛର କାରଣ ହେଲା, ଏହି ଚାଟ୍ରେ ଅର୍ଣ୍ଣବ ବାଲାକୋଟ ଷ୍ଟ୍ରାଇକ୍ର 3 ଦିନ ପୂର୍ବରୁ କହିଛନ୍ତି କିଛି ଗୋଟେ ବଡ଼ ହେବାକୁ ଯାଉଛି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ବାଲାକୋଟ ଷ୍ଟ୍ରାଇକ୍ର 3 ଦିନ ପୂର୍ବରୁ Republic editor in chief Arnab Goswami Broadcast Audience Research Council ବା ବାର୍କର ପୂର୍ବତନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାର୍ଥୋ ଦାସଗୁପ୍ତାଙ୍କୁ ହ୍ୱାଟ୍ସଆପ୍ରେ କହିଥିଲେ, କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି। ଏହି ଚାଟ୍ ଲିକ୍ ହେବା ପରେ ଏହାକୁ ନେଇ ଏବେ ବିବାଦ ଘନାଇବାରେ ଲାଗିଛି। ଟିଆରପି ସ୍କାମ୍ ମାମଲାରେ ମୁମ୍ବାଇ ପୋଲିସ କରିଥିବା ଚାର୍ଜସିଟ୍ରେ ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟ୍ ଏକ ଅଂଶ ଭାବେ ରହିଛି। ଫେବୃଆରୀ 23, 2019, bigger than a normal strike, ଅର୍ଥାତ୍ ସାଧାରଣ ଷ୍ଟ୍ରାଇକ୍ ଠାରୁ ବଡ଼।
ରିପବ୍ଲିକ ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ଫେବୃଆରୀ 23 ତାରିଖରେ କିଛି ଏହିଭଳି ଲେଖିଥିଲେ ପାର୍ଥ ଦାସଗୁପ୍ତକୁ। ଆଉ ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ହେଇଥିଲା ବାଲାକୋଟ ଷ୍ଟ୍ରାଇକ୍।
ପାକିସ୍ତାନର ସହର ବାଲାକୋଟରେ ଜୈସେ ମହମ୍ମଦର କ୍ୟାମ୍ପକୁ ଟାର୍ଗେଟ କରି ଭାରତୀୟ ବାୟୁସେନା କରିଥିଲା ଏକ ବଡ଼ ଧରଣର ଷ୍ଟ୍ରାଇକ୍। ଫେବୃଆରୀ 14 ପୁଲୱାମା ଆଟାକ୍, ଯେଉଁଥିରେ 40 ଜଣ ସିଆରପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା, ତାର ବଦଲା ନେଇଥିଲା ଭାରତ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହି ଚାଟ୍ର ଏକ ସ୍କ୍ରିନଶଟ୍ ସେୟାର କରି ଟ୍ୱିଟ୍ କରି ଲେଖିଥିଲେ, ଏହି ସରକାରରେ ବହୁତ କିଛି ଷଡ଼ଯନ୍ତ୍ର ହେଉଛି ଏବଂ କ୍ଷମତା ଅତି ଅପ୍ରତ୍ୟାଶିତ ପହଞ୍ଚ ରହୁଛି। ଏବେ ନଜର ପକାନ୍ତୁ ଅର୍ଣ୍ଣବ ଗୋସ୍ୱାମୀ ଏବଂ ପାର୍ଥ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର କିଛି ଅଂଶ ଉପରେ। ଅର୍ଣ୍ଣବ, କିଛି ଗୋଟେ ବଡ଼ ଘଟିବାକୁ ଯାଉଛି। ପାର୍ଥ ଦାସଗୁପ୍ତା, ଦାଉଦ। ଅର୍ଣ୍ଣବ, ନୋ ସାର୍, ପାକିସ୍ତାନ ଏଥର କିଛି ଗୋଟେ ବଡ଼ ହେବ। ପାର୍ଥ ଦାସଗୁପ୍ତା, ଭଲ। ପାର୍ଥ ଦାସଗୁପ୍ତା, ଏହି ସିଜନରେ ବଡ଼ ମଣିଷଙ୍କ ପାଇଁ ଏହା ବହୁତ ଭଲ। ପାର୍ଥ ଦାସଗୁପ୍ତା, ଏହାପରେ ସେ ନିର୍ବାଚନ ଜିତିବ। ଷ୍ଟ୍ରାଇକ୍ ନା କିଛି ଗୋଟେ ବଡ଼? ଅର୍ଣ୍ଣବ, ସାଧାରଣ ଷ୍ଟ୍ରାଇକ୍ ଠାରୁ କିଛି ଗୋଟେ ବଡ଼ ଷ୍ଟ୍ରାଇକ୍।
ବାଲାକୋଟ ଷ୍ଟ୍ରାଇକ୍ ଛଡ଼ା ଅର୍ଣ୍ଣବ ଆଉ ପାର୍ଥଙ୍କ ମଧ୍ୟରେ ବାର୍କ ରିପୋର୍ଟ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହିତ ପିଏମ୍ କାର୍ଯ୍ୟାଳୟରେ ମିଡିଆ ଆଡଭାଇଜରୀ ଚାକିରି ପାର୍ଥଙ୍କ ପାଇଁ କରାଇଦେବା ନେଇ ଯାହାକି ଅର୍ଣ୍ଣବ କହୁଥିବା କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ପାର୍ଥ ଯାହା ଚାହୁଁଛନ୍ତି ତାହା କରାଇଦେବେ ନେଇ କହିଛନ୍ତି ଅର୍ଣ୍ଣବ। Bureau report, Kanak news.